ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍। ଏଥର ଜନ ଶତାବ୍ଦୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଜନ ଶତାବ୍ଦୀ ଟ୍ରେନ୍ ଯାତ୍ରୀମାନଙ୍କୁ ଓହ୍ଲାଇବା ପରେ ସଫା ହେବାକୁ ୟାର୍ଡକୁ ଯିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ବିଜୟୱାଡାରୁ ଆସୁଥିବା ଜନଶତାବ୍ଦୀ ଟ୍ରେନ୍ ପୁରାଚି ଥାଲାଇଭର ଏମଜିଆର ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ଯାତ୍ରୀଙ୍କୁ ଓହ୍ଲାଇବା ପରେ ବାସିନ ବ୍ରିଜ ୟାର୍ଡକୁ ସଫା ହେବାକୁ ଯାଉଥିଲା। ଏହି ସମୟରେ ଟ୍ରେନର ଏକ ବଗିରେ ପ୍ରଥମେ ଦୁଇଟି ଚକ ଲାଇନଚ୍ୟୁତ ହୋଇଥିଲା। ରାତି 12ଟା ବେଳେ ଘଟଣା ଘଟିଥିବା ବେଳେ ଟ୍ରେନର ଚକ ପୁଣି ଥରେ ଟ୍ରାକକୁ ଆଣିବାକୁ 2 ଘଣ୍ଟାର ସମୟ ଲାଗିଥିଲା। ଖବର ପାଇ ରେଳବାଇ ପୋଲିସ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ ଚକାକୁ ଟ୍ରାକକୁ ଆଣିଥିଲେ। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ କି ଟ୍ରେନ ଅଟକିବା ଯୋଗୁଁ ମେନ୍ ଲାଇନରେ ଚଳାଚଳ ବାଧାପ୍ରାପ୍ତ ହୋଇନାହିଁ। ତେବେ ଲୋକୋ ପାଇଲଟ ଓ କର୍ମଚାରୀଙ୍କ ସହିତ ମିଶି ରେଳବାଇ ପୋଲିସ ମାମଲାର ତଦନ୍ତ କରୁଛି। Bureau report, Kalinga news.